ସବୁଠି ଶୁଭୁଛି ବିକାଶର ନାରା। ଯୋଜନା ଉପରେ ଯୋଜନାର ହେଉଛି ବଡ଼ ବଡ଼ ଘୋଷଣା। ଯୋଜନା ଲୋକଙ୍କ ପାଖରେ ପହଂଚିବ ଓ ରାଜ୍ୟର ବିକାଶ ହେବାର ସ୍ୱପ୍ନ ଦେଖୁଛନ୍ତି ସରକାର।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମ ବ୍ଲକକୁ 2340 ଘର ଆସିଥିଲା। ସେଇଥିରେ ଯେଉଁ ଜିପିର ଯେତିକି ଘର ଥିଲା, ତାକୁ ଆମେ ସକ୍ସେସଫୁଲି ବାଣ୍ଟି ଦେଇଛୁ। ଏବେ ହିତାଧିକାରୀମାନେ ତାଙ୍କର ଫର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି। ସେଥିରୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ତାଙ୍କର ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇକି ମଧ୍ୟ ଘର କରୁଛନ୍ତି। ପର୍ଟିକୁଲାରଲି ମହେଶ୍ୱରପୁରର ଯେଉଁ କେସ୍ଟା ଆପଣ କହୁଛନ୍ତି, ତାକୁ ଆମେ ପିଓ ଦ୍ୱାରା ଆଉ ଥରେ ଇନକ୍ୱାରି କରାଇଦେବା। ଆଉ ଇନକ୍ୱାରିର ନିଷ୍କର୍ଷ ଯାହା ଆସିବ, ସେ ଅନୁସାରେ ଯଦି କାହାର ଭୁଲ ଥିବ, ତାହେଲେ ଆମେ ତାକୁ ନିଶ୍ଚୟ ଦଣ୍ଡ ଦେବା। ତା ସହିତ ଆମର ଯେଉଁ ଜେନୁଇନ୍ ଲୋକ ଯେଉଁମାନେ ରହିଯାଇଛନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା। ସରକାର ଆମର ମୋ ଘର ଯୋଜନା କରିଛନ୍ତି, ସେଥିରେ ଲୋନ୍ରେ ସେମାନେ ଘର ପାଇପାରିବେ। ନେକ୍ସଟ ଫେଜ୍ରେ ଘର ଆସିଲେ ମଧ୍ୟ ସେମାନେ ପାଇପାରିବେ। ଯେଉଁ କିଛି ହିତାଧିକାରୀ ରହିଯାଇଛନ୍ତି ଆଉ ଯୋଗ୍ୟ ଅଛନ୍ତି, ସେମାନେ ଆସନ୍ତା ସମୟରେ ମଧ୍ୟ ଘର ଗୁଡ଼ିକ ପାଇଯିବେ।
ଯାହାକୁ ନେଇ ସରକାରୀ କଳ ଓ ସରକାରୀଦଳ ପୁରା ଦମରେ ଲାଗିପଡ଼ିଛନ୍ତି। ହେଲେ ଏଠି ଏ ଚିତ୍ର ବୟାନ କରୁଛି ରାଜ୍ୟ ବିକାଶର ଅସଲ ଚିତ୍ର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତର ଚାନ୍ଦପୁର ଗ୍ରାମର ହେଉଛି ଏ ଦୃଶ୍ୟ। ଥରେ ଭଲସେ ନଜର ପକାନ୍ତୁ ଏ ଜାଗା ଉପରେ। ଏଠି ପଶୁପକ୍ଷୀ ରହିବା ମଧ୍ୟ ମୁସ୍କିଲ। ମାତ୍ର ଏଠି ଗୋଟିଏ ପରିବାରର ମା ଛୁଆ ତିନି ଜଣ ମୁଣ୍ଡ ଗୁଞ୍ଜି ରହୁଛନ୍ତି।
मेरा इंदिरा आवास आया था, मेरा आया था, मेरा फोटो मोटो उठा उठी के मेरे बच्चों का घर लेके गई। 4 दिन के बाद फिर बोले जो तेरा इंदिरा आवास कट गया। मैं कहा काय कटा ना? हाँ, तेरा अगले दफ़े आएगा, तेरा इंदिरा आवास आएगा। मेरे बच्चों का, मेरा, हमरे सबको घर का फोटो उठा ले के ले गई था। चेकिंग करने आई था, दो आदमी ऑफिसर ठो आई था।
आप सरपंच को बोले थे?
हाँ, बोले थे।
सरपंच क्या बोले?
सरपंच बोले नहीं तेरा, मैं कल भी बोली कि नहीं, तेरा आने से अगले दफ़े तेरा इंदिरा आवास आएगा।
ସୂଚନା ଅନୁସାରେ ମହେଶ୍ୱରପୁର ପଞ୍ଚାୟତ ସେକଦେଲ ଉଦିଲ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ମାତ୍ର ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସ୍ତ୍ରୀ ଓ ଛୋଟ ଛୋଟ ପିଲାମାନଙ୍କ ଉପରେ କାହାର ନଜର ପଡୁନି। ଚଳିବାକୁ ଭଲ ଘର ଖଣ୍ଡେ ନାହିଁ। ଏ ସମ୍ପର୍କରେ ମହେଶ୍ୱରପୁର ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ କ'ଣ କୁହନ୍ତି ସେ ଶୁଣନ୍ତୁ।
ସେଇ ଯେଉଁ ତରାନା ବେଗମ ଯିଏ ଅଛନ୍ତି, ତାଙ୍କର ଆକ୍ଚୁଆଲି 93 ଲିଷ୍ଟରେ ତାଙ୍କ ନମ୍ବରଟା ଥିଲା। ଆଉ ଏଇ ଯେଉଁ ବ୍ଲକରେ ଆମର ଯେଉଁ ଘର ସବୁ କଟାକଟି ହେଲା, ସେ ମନ ଇଚ୍ଛା କଟାକଟିରେ ତାଙ୍କ ନାଁଟି କଟିଯାଇଛି। ଆଉ ମୁଁ ସେଇ କମ୍ପ୍ଲେନଟା ଏମଏଲଏଙ୍କ ପାଖରେ ଦେଇଥିଲି ଆଉ ବିଡ଼ିଓ ସାର୍ଙ୍କୁ ମଧ୍ୟ ଲେଖିକି ଗୋଟେ ଦେଇଥିଲି। ଆମ ପିଓ ସାର୍ ମଧ୍ୟ ଆସିକି ସେଇଟା ଗୋଟେ ଇନକ୍ୱାରି କରିଛନ୍ତି। ଇନକ୍ୱାରି ହେଲା ପରେ ସେଇଟା ଜଏଣ୍ଟ ହେଇଯାଇଛି। ଯେଉଁ ନେକ୍ସଟ କୋଟା ଆମର ଆସିବ, ସେ ଘରଟା ପାଇଯିବେ।
ଆଉ ସାର୍, ଏଇ ଇନ୍ଦିରା ଆବାସ ନାଗି ସେ ତ ବିଧବା ହେଇକି ବସିଛି। ମୁଁ ତା ନାଗି ବହୁତ କଷ୍ଟ କରିକି ସରପଞ୍ଚକୁ କହିଲି, ସବୁ କହିଲି, ତାର ଗୋଟିଏ ଦେଇଦିଅ, ତାର ଘର ନାହିଁ, ଘର ଭାଙ୍ଗି ଯାଇଛି, ସେ କେମିତି ତାକୁ ଭଲକିରି ରଖିମି। ତାପରେ କାଟିଦେଲେ। ଲାଷ୍ଟକୁ ଆସିଲା, ଫଟୋ ନେଇକି ମୋତେ କହିଲା, ଛାଇ ଘର, ଏ ଘର ମିଳିଯିବ, ତୁମର ଆସିଯାଇଛି। ତାପରେ ଲିଷ୍ଟରେ ଦେଖିବାକୁ ନାହିଁ କି ନା କ'ଣ କଟିଯାଇଛି।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।